ତାଙ୍କୁ ଟିକେ ଓଡ଼ିଆରେ କହିଲେ ତାଙ୍କୁ ଭଲ ପାଅ ବୋଲି, ଓଡ଼ିଆରେ କହିବ।
ମାନେ ମୁଁ ତୁମକୁ ଭଲ ପାଉଛି।
ତମେ ତାଙ୍କୁ ତାମିଲରେ କହିଲ।
ହଁ,
நான்
நான் உன்னை காதலிக்கிறேன்.
ଏତିକି କହିଲା। Thank you.
ତମ ଘର ଲୋକ ଜାଣିଛନ୍ତି ଆଜି ବାହାଘର ହେଉଛି ବୋଲି?
ନାଇଁ, କେହି ଜାଣିନାହାନ୍ତି।
ଜାଣିନାହାନ୍ତି? ଜଣେଇଥିଲ?
ନାଇଁ, ଆମର ସମ୍ପର୍କ ସବୁ ବନ୍ଦ ହେଇଗଲା। ମୁଁ କୋଉ ଦିନ ଏଇଠି ଆସୁଛି, ସେ ଦିନଠୁ ଆମର କିଛି ଦେଖା ଦେଖା କିଛି ନାହିଁ।
ମାନେ ଘର ଲୋକ କହିଲେ ତୁ ଗଲୁ ମାନେ, ଯେମିତି କହନ୍ତି, ତୁ ଗଲୁ ମାନେ ଆମ ପାଇଁ ମରିଗଲୁ, ଆଉ ମୁହଁ ଚାହିଁବୁନୁ।
ସେମିତି ନାହିଁ। ମୋର ମାନେ ମା ନାହାନ୍ତି ଛୋଟରୁ, ବାପା ତ ବାହା ହେଇକି ପଳେଇଲାନି ସେ ଛୋଟରୁ। ତାପରେ ମୁଁ ମାନେ ମା ଗ୍ରାଣ୍ଡ ମା ଘରେ ଥିଲି, ସିଏ ବି ମାନେ ମରିବା ମାନେ କ'ଣ ଦେହ ଭଲ ନଥିଲା। ମାମୁଁ ମାନେ ମୋତେ ଦେଖିଥିଲେ। ତାପରେ କିନ୍ତୁ ସେମାନେ ରାଗି ରହୁଛନ୍ତି, ମୁଁ ମାନୁଛି, କାହିଁକି ନା ସେ ମାନେ ମୋତେ ଛୋଟରୁ ବଡ଼ କରୁଛନ୍ତି। ତାଙ୍କୁ ଏତେ କଷ୍ଟରେ ମା ବାପା ନ ହେଇକି ସେମାନେ ବଡ଼ କରୁଥିବେ, କିନ୍ତୁ ତାଙ୍କ କଥାରେ ମୁଁ ନ ଯାଇକି ଏମିତି ମୁଁ ଇଚ୍ଛାରେ ପଳେଇ ଆସିଲି, ମାନେ ସେମାନେ ରାଗରେ ହିଁ ଥିବେ ନା। ତାପରେ ସେମାନେ କହିଲେ, ତାପରେ ତୁ ଭଲ ପାଉଛି, ତୁ ପଳେଇ ଯାଉଛି, ଆଉ ଆମର କିଛି ସମ୍ପର୍କ କିଛି ନାହିଁ। ତାପରେ ଠିକ୍ ଅଛି, ମୁଁ ବି ତାଙ୍କ ହାତ କେତେ ବଡ଼ଠୁ ଧରିଲି, ଏଇନା ପର୍ଯ୍ୟନ୍ତ ତାଙ୍କୁ ହିଁ ଭଲ
ତାଙ୍କ ଘର ଲୋକ ସାଙ୍ଗେ କଥାବାର୍ତ୍ତା କଲେ କେମିତି ଲାଗିଲା?
ନାଇଁ, ବହୁତ ଭଲ ହିଁ ଲାଗିଥିଲା। କେତେ ତାଙ୍କ ପାଇଁ ଏତେ ଜଣ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ତମ ଘରେ କହିଲେନି କ'ଣ ଓଡ଼ିଶାରେ ତୋର ଝିଅ ମିଳିଲାନି, ତୁ ଏକାଥରେ ତାମିଲନାଡୁ ପଳେଇଲୁ ଝିଅ ପାଇଁ? କ'ଣ ତାଙ୍କୁ କହି ବୁଝେଇଲ?
ନା, ସେ ମଝିରେ କହିଥିଲା, ତାପରେ ଆଉ କ'ଣ କହିବେ, ପୁଅ ଯାହା କରିছে ସେ ହିସାବରେ ଯାଉଛନ୍ତି। ତାପରେ ଆଉ ସେମିତି କିଛି କହିଲେନି, ହଉ ତୋ ଲାଇଫ୍ ତୁ ଦେଖିବୁ ଆଉ ଭଲରେ ରଖିବୁ।